ଦର୍ଶକ ବନ୍ଧୁ, ବେଳେବେଳେ ମଣିଷ ବି ଦେବଦୂତ ସାଜନ୍ତି। ମଣିଷ ଭିତରେ ବି ମଣିଷ ପଣିଆ ଆଜି ବି ରହିଛି। ଦେଖନ୍ତୁ ଏ ଦୃଶ୍ୟ। ଅନ୍ଧକାର ରାତି, ନିସ୍ତବ୍ଧ ଜଙ୍ଗଲ, ସୁନସାନ ଅଞ୍ଚଳ। ଦେଖାଯାଉଛି ଟ୍ରେନ୍ ଲାଇନ୍ରେ ହାତୀପଲ ପାର ହେଉଛନ୍ତି। ଦେଖିଲେ ନା, ଟ୍ରେନ୍ ଆଗରେ ଏକାଧିକ ହାତୀ ଟ୍ରେନ୍ ଲାଇନ୍ ପାର ହେଉଛନ୍ତି ଆଉ ସେହି ରେଳ ଲାଇନ୍ ଉପରେ ଏକ ଟ୍ରେନ୍ ଅଟକି ରହିଛି। କାରଣ ଟ୍ରେନ୍ର ଲୋକୋ ପାଇଲଟ ଠିକ୍ ସମୟ ମଧ୍ୟରେ ଜରୁରୀକାଳୀନ ବ୍ରେକ୍ ଲଗାଇଥିବାରୁ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇପାରିଲା। ଥରେ ଭାବିଲେ, ଯଦି ଲୋକୋ ପାଇଲଟ ଠିକ୍ ସମୟରେ ବ୍ରେକ୍ ନ ମାରିଥାନ୍ତେ, କେତେ ବଡ଼ କ୍ଷତି ହୋଇଥାନ୍ତା। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଆସାମର ଜୋରହାଟ ନିକଟରେ ଏକ ରାଜଧାନୀ ଏକ୍ସପ୍ରେସ୍ ଅଟକିଥିଲା, ଯାହାଦ୍ୱାରା ଜଙ୍ଗଲୀ ହାତୀପଲ ବିନା କୌଣସି ବାଧାରେ ଟ୍ରେନ୍ ଲାଇନ୍ ପାର ହୋଇଥିଲେ। ଦେଖୁନାହାନ୍ତି, ହାତୀମାନଙ୍କର ଏକ ପଲ, ଯେଉଁଥିରେ ଏକ ଛୁଆ ହାତୀ ମଧ୍ୟ ସାମିଲ ଅଛି, ପଛେ ପଛେ ଧାଉଁଛି, ମା ତାର ଆଗେ ଆଗେ ପଳାଉଛି। ଅନ୍ଧାରରେ ଟ୍ରାକ୍ ପାର କରୁଛନ୍ତି। ଟ୍ରେନ୍ର ହେଡଲାଇଟ୍ ରାସ୍ତାକୁ ଆଲୋକିତ କରୁଛି ଏବଂ ପଶୁମାନେ ଶାନ୍ତିରେ ଟ୍ରାକ୍ ପାର ହେଉଛନ୍ତି। ରେଳବାଇ କର୍ତ୍ତୃପକ୍ଷ କହିଛନ୍ତି ଯେ ଟ୍ରେନ୍ ଡ୍ରାଇଭରମାନଙ୍କ ଚତୁରତା ଏକ ସମ୍ଭାବ୍ୟ ବିପଦପୂର୍ଣ୍ଣ ପରିସ୍ଥିତିକୁ ଏଡ଼ାଇ ଦେଇଛନ୍ତି। ଏହି ଦୁଇ ଜଣ ଲୋକ ପାଇଲଟଙ୍କ ପାଇଁ କମେଣ୍ଟରେ ନିଶ୍ଚୟ ଦୁଇ ଧାଡ଼ି ଲେଖନ୍ତୁ।